ହ୍ୟାଲୋ, ଜୟ ଜଗନ୍ନାଥ, ନମସ୍ତେ, ସମସ୍ତଙ୍କୁ ସ୍ୱାଗତମ। ଆଜି ଆମ ଦେବଗଡ଼ ଜିଲ୍ଲାର ମା ରମାଦେବୀ ପୀଠରେ ବହୁତ ସାରା ଭିଡ଼ ଅଛି। ରମାଦେବୀଙ୍କର ଗୋଟେ ବିଶେଷତ୍ୱ ଅଛି ସେଠି, ମାଆଙ୍କର ଆଜି ଯାତ୍ରା। ସେ ଯାତ୍ରା ପାଇଁ ବହୁତ ପରିମାଣରେ ଲୋକ, ଯାହାକି ରାସ୍ତାରେ ଏତେ ଜାମ୍, ଦୁଇ ଦୁଇଟା ତିନି ତିନିଟା ରାସ୍ତା ସବୁଥିରେ ବହୁତ ଜାମ୍, ଲୋକଙ୍କର ଗହଳି, ଏତେ ଗହଳି ଅଛି, ଚାଲି ଚାଲି ଯିବା ପାଇଁ ମଧ୍ୟ ବହୁତ ଅସୁବିଧା ହେଉଛି। ଦେଖନ୍ତୁ ଦେଖନ୍ତୁ। ଠିକ ଆଜ୍ଞା।
ଭଲ ଲାଗେ।
ଦେବ ନା ଖାଇବି କିରା? ଟେମ୍ପୁ ରହିବ, ଟେମ୍ପୁ କୋଉଠି ଅଛି? ଆଉ ଭଲ ତ? ଏଇ ଯୋଉ ଆସୁଛୁ କଣ?
ପଞ୍ଚାୟତ।
ଏରିଆ ଗୋରଖୋଲ ପଞ୍ଚାୟତ। ରମାଦେବୀ ପୀଠ ବହୁତ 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 ଗୋଟାଏ ପ୍ରକୃତିର ଗନ୍ତାଘର ଭିତରେ ମାଙ୍କର ସେ ରହିଛନ୍ତି। ଦେଖନ୍ତୁ, ଭକ୍ତ ବହୁତ ବହୁତ ଭିଡ଼, ପ୍ରବଳ ଭିଡ଼, ଖାଲି ଭିଡ଼ ଭିଡ଼ ଭିଡ଼। ଭିଡ଼ ଛାଡ଼ିଦେଲେ ଆଉ କିଛି ଜିନିଷ ଦେଖାଯାଉନି।
ଆଉ ଇଏ ବିକାଶ ନରୋତ୍ତମ ଭାଇ ଆମର ସାଙ୍ଗରେ ଅଛନ୍। ଆଉ ବହୁତ ସାରା ଏଠି ଭିଡ଼ ଚାଲିଛି।
ଆମେ ପୁରା ପହଞ୍ଚିଗଲେଣି ବର୍ତ୍ତମାନ। ପୀଠ ପାଖରେ ପହଞ୍ଚିଗଲେଣି।
ଆଉ ଏଠି କିଛି କିଛି ଖାଇବା ପାଇଁ ବ୍ୟବସ୍ଥା ମାନେ ଅଛି, ଯେଉଁଟାକି ଆଇସ୍କ୍ରିମ୍ ଖାଇବା ପାଇଁ ଅଛି, କୋଲ୍ଡ ଡ୍ରିଙ୍କସ୍ ଅଛି। ପ୍ଲସ୍ ଏଟା ହେଉଛି ରମାଦେବୀ ପୀଠ ସ୍ଥାନକୁ ଆମେ ପହଞ୍ଚି ସାରିଲୁଣି। ବହୁତ ସାରା ଲୋକ ଏବେ ପୀଠକୁ ଦର୍ଶନ କରି ସାରିକିରି ଫେରି ସାରିଲେଣି। ଆମେ ଏଣ୍ଡ ଟାଇମ୍ରେ ପହଞ୍ଚିଲୁ, ଯେଉଁଠିକି ସିମୁ ଭାଇ ଆସିଗଲେ।
ବାବୁ, ସିମୁ ବାବୁ,
ଆଚ୍ଛା, ଇଏ ହେଉଛି ଆମ ବଡ଼ ଭାଇ।
ସିମୁ ଭାଇ।
ସିମୁ ଭାଇ।
ସେ ଦର୍ଶନ ଆସୁଥିଲେ।
ଇଏ ହେଉଛି ଆମ ବଡ଼ ଭାଇ। ଲାଗବେ।
ବହୁତ ଶୀଘ୍ର ତାଙ୍କ ସେ ଦେଖିକି ପଳେଇ ଆସିଲେ।
ଆଚ୍ଛା, ଠିକ ଅଛି।
ଯାଆନ୍ତୁ, ଏନ୍ଜୟ କରନ୍ତୁ, ଯାତ୍ରାର ଭରପୁର ମଜା ନିଅନ୍ତୁ।
ଆପଣମାନେ ଯଦି କେବେ ବି ଆସିବା ପାଇଁ ଚାହୁଁଛନ୍ତି, ଜୁନ୍ ମାସର ରମ୍ଭାଦେବୀ ପୂଜା ଅବସ୍ଥିତ ହୁଏ ଆଉ ଦେବଗଡ଼ରୁ 10 କିଲୋମିଟର ଦୂରରେ ଅଛି। କେହି ବି ଯଦି ଆପଣମାନେ ଚାହୁଁଛନ୍ତି, ରମ୍ଭାଦେବୀ ପୂଜାକୁ ଦର୍ଶନ କରିବା ପାଇଁ ଚାହୁଁଛନ୍ତି, ତ ଆସିପାରିବେ ନିଶ୍ଚୟ। ଆଉ ବହୁତ ବଢ଼ିଆ ଜାଗା ଦେଖିପାରୁଥିବେ। ଏଇ ଆମ ଗାଁର ଭିଲିଆନ ମାନେ ଆସିଛନ୍ତି।
ରାସ୍ତା ଜାମ ହଉଛି।
ରାସ୍ତା ପ୍ରବଳ ଜାମ୍।
ରାସ୍ତା ପ୍ରବଳ ଜାମ୍ ମାନେ ଏବେ ସମୟ ହେଉଛି ପାଖାପାଖି 5:30, 6, 5:30 ୟା 6 ହେଉଥିବ, କିନ୍ତୁ ଦେଖୁଛନ୍ତି ଫିର୍ ବି ଏତେ ସନ୍ଧ୍ୟା ସମୟ ହେଇ ଆସିଲାଣି, ଫିର୍ ବି ଏତେ ଭିଡ଼ ଚାଲିଛି।
ଚାରିଆଡ଼େ ଭିଡ଼ ଭିଡ଼ ଭିଡ଼।
ଆମେ ଏବେ ଆଗକୁ ଯିବା।
ମାଙ୍କର ଆସ୍ଥାନ ସେପଟେ ଅଛି, ସେ ଆର ପଟେ ଅଛି ମାଙ୍କର ଆସ୍ଥାନ। ଲେଫ୍ଟ ପଟେ ଯିବାକୁ ପଡ଼ିବ। ପଥର ରାସ୍ତା, ବହୁତ ପଥର ରାସ୍ତା ଅଛି, ତେଣୁ ସାବଧାନ ଯିବାକୁ ପଡ଼ିବ।
ବାह, ଦେଖିପାରୁ
ବିଲକୁଲ ସାବଧାନରେ।
ଇଏ ପୁରା ପଥର ରାସ୍ତା। ଦେଖିପାରୁଥିବେ ଇଏ କେମିତି ରାସ୍ତା। ବାପ ରେ ବାପ!
ଭାଇ ଓ ଭଉଣୀମାନେ, ଆପଣମାନେ ସମସ୍ତେ ଦେଖିପାରୁଥିବେ, ଆମେ ଅଲରେଡ଼ି ସେଇ ତୀର୍ଥସ୍ଥଳୀକୁ ଆମେ ପହଞ୍ଚି ସାରିଛୁ। ଆଉ କିଛି ଆଗକୁ ଗଲେ ମାଙ୍କର ପୀଠ ଆସିବ, ଯେଉଁଟାକି ପୂଜା ହେଉଛି ସେଇ ଜାଗାରେ ରମ୍ଭାଦେବୀ ମା ଅଛନ୍ତି। ଆଉ ଦେଖିପାରୁଥିବେ କେତେ ଭିଡ଼ ଲାଇନ୍ ଲାଗିଛି, ମାନେ ସନ୍ଧ୍ୟା 9 ବାଜିଲେ ବି ଏଠି ଭିଡ଼ ସରିବନି, ଏମିତି ବି ଲାଇନ୍ ଲାଗିଛି। Thank you ଭାଇ। ହାଇ ବୋଲ। ଦେଖିପାରୁଥିବେ କେତେ ଭିଡ଼ ଚାଲିଛି, ପୁରା ଲାଇନ୍ ପୁରା ସେ ପର୍ଯ୍ୟନ୍ତ ଲାଗିଛି। ଆମେ ସେ ପଟୁ ଆସିଲୁ ଆଉ ଅଲରେଡ଼ି ଆମେ ପହଞ୍ଚି ସାରିଛୁ। ବାପରେ, ପାହାଡ଼ ଉପରେ ବି ବହୁତ ସାରା ଲୋକ ବସିଛନ୍ତି। ବାସ୍, ଇଏ ହେଉଛି କକା ଲାଗିବେ ଆଉ ଦେଖା ହେଇଗଲା ଏଠୁ। ଆଉ ରମ୍ଭାଦେବୀ ପୀଠରେ ବହୁତ ଭିଡ଼ ଚାଲିଛି, ଏବେ ବି ଲାଇନ୍ ସରିନାହିଁ, ଯେଉଁଟାକି ସନ୍ଧ୍ୟା 6ଟା ଉପରେ ହେଇଗଲାଣି। ଦେଖିଥିବେ ବହୁତ ବଢ଼ିଆ ପାହାଡ଼ ଅଛି, ଆଉ ଏ ପାହାଡ଼ ତଳେ ହିଁ ରମ୍ଭାଦେବୀଙ୍କ ପୀଠ ଅଛି।
ଯଶ ଯଶ ଯଶ।
ବାহ, ସେପଟେ ବି ବହୁତ ସାରା ଲୋକ ଅପେକ୍ଷା କରିକି ବସିଛନ୍ତି କେତେବେଳେ ସରିବ ପୂଜା ବୋଲି। ଏନ୍ଜୟ କରୁଛନ୍ତି, ଉପଭୋଗ କରୁଛନ୍ତି।
ଯଶ ଯଶ ଯଶ।
ଲାଇନ୍ ଲାଗବାକୁ ପଡ଼ିବ। ହ୍ୟାଲୋ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ଏକ ନୂଆ ଭିଡ଼ିଓର ସ୍ୱାଗତ। ଦେଖିପାରୁଥିବେ ଆପଣମାନେ, ଏକ ନୂଆ ଜାଗାକୁ ଆମେ ଆସିଛୁ ଆଉ ଏଇ ଜାଗାର ନାଁ ହେଉଛି ରମ୍ଭାଦେବୀ ପୀଠ। ଆଉ ଏଇ ରମ୍ଭାଦେବୀ ପୀଠରେ ଆମେ ଏବେ ପହଞ୍ଚି ସାରିଛୁ। ଆଉ ଦେଖିପାରୁଥିବେ ଅଲରେଡ଼ି ଚାରିଆଡ଼େ ଲୋକ ଅଛନ୍ତି, ପୁରା ବହୁତ ଭିଡ଼, ମାତ୍ରାକେ ଭିଡ଼। ମୋ ପଛପଟେ ଦେଖିପାରୁଥିବେ କେମିତି ଭିଡ଼ ଚାଲିଛି। ସେ ଉପରେ ଦେଖିପାରୁଥିବେ ଏକ ଭିଡ଼ ଲାଇନ୍ ଲାଗିଛି। ସେ ଲାଇନ୍ର ସାମ୍ନାରେ ହିଁ ଅଛି ମାନେ ରମ୍ଭାଦେବୀ ମାଙ୍କର ଆସ୍ଥାନ ଅଛି। ଆଉ ସେ ଲାଇନ୍ରେ ଲାଗିଲେ ଯାଇକିରି ଆପଣମାନେ ଦେଖିପାରିବେ, ସରି, ଆମେ ବି ଦେଖିପାରିବୁ, ସେଇ ଦେବୀଙ୍କୁ ଆମେ ଦେଖିପାରିବୁ, ଦର୍ଶନ କରିପାରିବୁ। ତ ଏତେ ବଡ଼ ଭିଡ଼ରେ ଆମେ ଯାଇପାରିବୁନି। ଦେଖିପାରୁଥିବେ ପଛପଟୁ କେତେ ଲମ୍ବା ଭିଡ଼ ଚାଲିଛି। ଦେଖିବା ଯଦି କିଛି ଟାଇମ୍ ମିଳିବ, ସୁରକ୍ଷା ବାହିନୀ ବି ଅଛନ୍ତି। ଆଉ ଯିବାର ପାଖକୁ ସାମ୍ନାକୁ ଯିବାର ବହୁତ ମୁସ୍କିଲ ଅଛି। ଦେଖିବା, ସମୟ ମିଳିଲେ ଆମେ ନିଶ୍ଚୟ ସାମ୍ନାକୁ ଯିବା ପାଇଁ ଚେଷ୍ଟା କରିବୁ। ଆଉ ସାମ୍ନାକୁ ଗଲେ ଆପଣମାନଙ୍କୁ ନିଶ୍ଚୟ ଦେଖାଇଦେବି ସେଇ ପୀଠର ଆସ୍ଥାନ କେମିତି ଅଛି। ଆଉ ପ୍ରତ୍ୟେକ ବର୍ଷ ଜୁନ୍ ମାସରେ ହିଁ ଏଇ ପୀଠ ମାନେ ପୂଜା ହୁଏ। ଆଉ ଆପଣମାନେ କେବେ ବି ଯଦି ଆସୁଛନ୍ତି ପୀଠକୁ, ଦେବଗଡ଼ରୁ 10 କିଲୋମିଟର ଦୂରରେ ଅଛି ରମ୍ଭାଦେବୀ ପୀଠ। ଏଠି ବହୁତ ସାରା ଲୋକମାନେ, ହଁ ଭାଇ ଭଉଣୀମାନେ ଦେଖିପାରୁଥିବେ, ବହୁତ ସାରା ଆମର ଫ୍ରେଣ୍ଡ ଲୋକ, ଚିହ୍ନା ପରିଚୟ ଲୋକ ଅଛନ୍ତି, ସେମାନେ ବି ହାଇ ବୋଲିଦିଅ, ସବସ୍କ୍ରାଇବ୍ କରନ୍ତୁ। ଦର୍ଶକମାନଙ୍କୁ ହାଇ କହ। ହାଇ। ଆଉ ରମ୍ଭାଦେବୀ ପୂଜା କେମିତି ଲାଗୁଛି?
ବହୁତ ଭଲ।
ବହୁତ ଭଲ। ରମ୍ଭାଦେବୀ ପୂଜା ବହୁତ ଭଲ ଲାଗୁଛି। କୁହ।
ଆମ ଯାତ୍ରା ବର୍ଷକୁ ଦିନେ ଆସେ, ବହୁତ ଭଲ, ଶାନ୍ତି ଶୃଙ୍ଖଳାରେ ଭଲ ହୁଏ। ଏଇ ମାଆଙ୍କର ଦୟାରୁ ସମସ୍ତେ ମନସ୍କାମନା ପୂର୍ଣ୍ଣ ହୁଏ। ଏତିକି କହି ଜୟ ଜଗନ୍ନାଥ।
ଲୋକଙ୍କର ସମାଗମ କେମିତି ଅଛି?
ବହୁତ ଭଲ, ଭଲ ବୋଲି ତ ମାଆଙ୍କ ପୂଜା ଦେଖି ଆସିଛୁ।
ଠିକ ଠିକ ଠିକ। ଧନ୍ୟବାଦ ଭାଇ, ହରେଶ ଭାଇ।
ହଉ, ଉଠା। ହେଲା।
ଫଟୋ କରିଦେ।
ହଁ, ଠିକ ଅଛି, ଠିକ ହେଲା, ବଢ଼ିଆ ହେଲା। ଚାରିଆଡ଼େ ଦେଖିପାରୁଥିବେ ବହୁତ ସାରା ଲୋକ ଅଛନ୍ତି, ଦୋକାନ ବଜାର ବହୁତ ଚାଲିଛି। ଆଉ ଏଠି ଏତେ ମଜା ଲାଗୁଛି ଆସିବା ପାଇଁ, ଶାନ୍ତି ଲାଗୁଛି। ଇଏ ଆମର ଭାଇ ଲାଗବ ଜଣେ ଆସିଛି। ଭିଡ଼ଟା ଟିକେ ଦେଖେଇଦେବା ଏତିକିରି। ଦେଖିପାରୁଥିବେ ବହୁତ ସାରା ଭିଡ଼ ଚାଲିଛି, ଦୋକାନ ମାର୍କେଟ, ଏଠି ସାମଗ୍ରୀ ଖେଳଣା ବହୁତ ଅଛି। ଆପଣମାନେ କେବେ ଆସୁଛନ୍ତି ତ ବହୁତ ମାନେ ଏନ୍ଜୟ କରିପାରିବେ। ଭାଇ ଦୋକାନ ଲଗେଇଛନ୍ତି।
ଆଉ ଏଠି ସାମଗ୍ରୀ ଦୋକାନ ଅଛି, ଦେଖିପାରୁଥିବେ, ଦର୍ଶନ କରିବା ପାଇଁ ନଡ଼ିଆ ଧୂପକାଠି ଅଛି। ଆଉ ଏଠି ଚୁଡ଼ି ସାମାନ। ଆଉ ଦେଖିପାରୁଥିବେ, ବହୁତ ସାରା ଦୋକାନ ଚାଲିଛି ଏଠି, ଭିଡ଼ ପ୍ରବଳ। ମୁଁ ତ ଜୀବନରେ ଫାର୍ଷ୍ଟ ଟାଇମ୍ ଏଠିକି ଆସି ବୁଲିବା ପାଇଁ। ଆଉ ଦେଖିବା ନେକ୍ସଟ ଟାଇମ୍ ଆସନ୍ତା ବର୍ଷ ଆସିବି, ପୁରା ଭଲସେ ଆଗରୁ ଆସିବି, ଯେଉଁଟାକି ଭଲସେ ପ୍ରିପେୟାର କରିକିରି ଆସିବି, ଆପଣମାନଙ୍କୁ ଭଲସେ ଦେଖାଇଦେବି କି ଆପଣମାନେ କ୍ଲିଅର ବୁଝିପାରିବେ ମା ଦେବୀଙ୍କ ପୀଠଟା କେମିତି ତିଆରି ହେଲା, କେମିତି ଏଠି ଆବିର୍ଭାବ ହେଲେ ମା ଦେବୀ, ସେଇ ବିଷୟରେ ଟିକେ ଆଲୋଚନା କରିବା। କିନ୍ତୁ ଆଜି ସେଇ ବିଷୟରେ ଆଲୋଚନା କରିବା ପାଇଁ ସମୟ ନାହିଁ। ମା ଦେବୀ କେମିତି ଏଠି ଆବିର୍ଭାବ ହେଲେ, କେମିତି ଉପସ୍ଥାନ ହେଲେ, ଦେଖିପାରୁଥିବେ। ଖାଲି ଭିଡ଼ ଦେଖିକିରି ଯାଆନ୍ତୁ, ଆଉ କିଛି ଏଠି କହିବାର ନାହିଁ ମୁଁ। ଭାଇମାନେ, ଆପଣମାନେ ସମସ୍ତେ ଦେଖିପାରୁଥିବେ କି କେତେ ବଡ଼ ଭିଡ଼ ଚାଲିଛି। ଇଏ ହେଉଛି ରମ୍ଭା ଦେବୀଙ୍କ ପୀଠ। ଆମେ ଏବେ ଦର୍ଶନ ମାନେ ଦେଖି ସାରିକି, ବୁଲି ସାରିକି ଆମେ ଫେରୁଛୁ। ଆଉ ସନ୍ଧ୍ୟା ସମୟ ହେଇ ଆସିଲାଣି, 6ଟା ହେଇଗଲାଣି ସମୟ। ଆମେ ଏବେ ରିଟର୍ଣ୍ଣ କରୁଛୁ। ଦେଖିପାରୁଥିଲେ କେମିତି ପାହାଡ଼ ଇଲାକା, ବହୁତ ଭଲ ଜାଗା। ଆଉ ପରିବେଶଟା ବହୁତ ଥଣ୍ଡା ଅଛି, ଯେଉଁଟାକି ମାନେ ଶାନ୍ତ ଏରିଆ ଅଛି। ଖାଲି ଲୋକ ଭିଡ଼ରେ ଏଟା ଖାଲି ଘୋ ହାଲା ଶୁଭାଯାଉଛି, ନହେଲେ ବହୁତ ବଢ଼ିଆ ଜାଗା। ଆଉ ଆଶା କରୁଛି କି ଏଇ ପୀଠଟା କିଛି ଉନ୍ନତି ହୁଅନ୍ତା, ସରକାରଙ୍କ ତରଫରୁ କିଛି ବନ୍ଦୋବସ୍ତ ରହନ୍ତା, ବସିବା ପାଇଁ, ବୁଲିବା ପାଇଁ କିଛି ଟୁରିଷ୍ଟ ପ୍ଲେସ୍ ଯଦି କରିଦିଅନ୍ତେ ଆଉ ଭଲ ଲାଗନ୍ତା, ନାଇଁ?
ବହୁତ ଦିନ ବିତି ଯାଇଥିଲେ ମଧ୍ୟ ସରକାରଙ୍କର କୌଣସି ପ୍ରୋତ୍ସାହନ ଏଠି ନାହିଁ, ଯଦ୍ୱାରା କି ତାର ବ୍ୟବସ୍ଥା ମଧ୍ୟରେ ଆଜି ମଧ୍ୟ ଭକ୍ତମାନେ ସବୁ ଅଛନ୍ତି। ରାସ୍ତା ଥିଲେ ମଧ୍ୟ ନଥିଲା ପରି, ଯାତାୟାତ ସୁବିଧା ଥିଲେ ମଧ୍ୟ ନଥିଲା ପରି, ସବୁ ପ୍ରକାର ଅସୁବିଧା।
ଆଉ ଚାରିଆଡ଼େ ଏଠି ଭକ୍ତଙ୍କ ଭିଡ଼ ଏତେ ଛୁଟୁଛି ଯେ କହିଲେ ସେମାନେ, ଯେଉଁଥିରେ କି ମାନେ କହନ୍ତି ଓଡ଼ିଆରେ ଆମର ଛେପ ଥୋଇବା ପାଇଁ ଯେଉଁ ଜାଗା ନାହିଁ କହନ୍ତି, ସେ ଏଠି ଦଶା ଅଛି। ମାନେ ଏତେ ଭିଡ଼ ଚାଲିଛି ଯେ ମାନେ
କମ୍ ସେ କମ୍ 5ରୁ 10 ହଜାର ପର୍ଯ୍ୟନ୍ତ ଭକ୍ତ ଏଠି ଆଜି ସମାଗମ ହୋଇଥିବାର ସମ୍ଭାବନା।
ହଁ, ନିଶ୍ଚୟ ପୁରା।
କାହିଁକିନା ସାରା ଜିଲ୍ଲାର ପ୍ରତ୍ୟେକ କୋଣ ଅନୁକୋଣରୁ, ପ୍ରତ୍ୟେକ ଗାଁରୁ, ପ୍ରତ୍ୟେକ ପଞ୍ଚାୟତର ତ ପ୍ରତ୍ୟେକ ଗାଁରୁ ସବୁ ଲୋକମାନେ ରୁଣ୍ଡ ହୋଇଥିଲେ ବା ରୁଣ୍ଡ ହୋଇଛନ୍ତି, ବର୍ତ୍ତମାନ ମଧ୍ୟ ଅଛନ୍ତି ପ୍ରେଜେଣ୍ଟ ସବୁ। ଅନେକ ଲୋକ ପଳେଇଗଲେଣି। ତେଣୁ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଆମେ ଅନୁରୋଧ କରିବୁ ସରକାରଙ୍କୁ ଯେ ଏଇଠି ଯଦି କିଛି ଗୋଟେ ପ୍ରତୀକ୍ଷାଳୟ ଭଳିଆ ଗୋଟେ ବଡ଼ ଜାଗା କରିଦିଅନ୍ତେ, ତେବେ ଆଉ ଟିକେ ଭଲ ହୁଅନ୍ତା।
ଭଲ ହୁଅନ୍ତା। ଆଉ ଯିଏ ବି ଶ୍ରଦ୍ଧାଳୁ ଆସନ୍ତେ, ସେମାନେ ବି ବହୁତ ଖୁସିରେ ଏଠି ଆଉ ଟିକେ ମଜା ନେଇପାରନ୍ତେ, ସୁବିଧା କିଛି ମିଳିପାରନ୍ତା, ଆଉ ବହୁତ ଉପଭୋଗ କରିପାରନ୍ତେ। ମାଆଙ୍କର ଦର୍ଶନ ପାଇକିରି ସେମାନେ ବହୁତ ଖୁସି ଲାଭ କରତେ, ଏଇଟା ଭାବୁଛୁ ଆମେ। ଦେଖାଯାଉ ଆଗାମୀ ସମୟରେ କ'ଣ ହେଉଛି। ଆଉ ନିଶ୍ଚୟ ଆମେ ପ୍ରତ୍ୟେକ ବର୍ଷ ଆସିବା ପାଇଁ ଚେଷ୍ଟା କରିବା ଆଉ।
ନିଶ୍ଚୟ।
ଭାଇ, ଦେଖିପାରୁଥିବେ, ଇଏ ହେଉଛି ଏଣ୍ଟ୍ରାନ୍ସ ଗେଟ୍। ୟାର କିଛି ସୀମା ଅଛି, ପୀଠଙ୍କର ନାଁରେ ସୀମା ଅଛି। ଦେଖିପାରୁଥିବେ, ଏମିତି ପୁରା ସେଇଟା ସୀମା ତିଆରି କରାହେଇଛି, ତାର ଜାଲି ଆଉ ଖୁଣ୍ଟ ତିଆରି ହେଇଛି, ତାର ଜାଲି ବି ଦିଆହେଇଛି। ଇଏ ହେଉଛି ଏଣ୍ଟ୍ରାନ୍ସ ଗେଟ୍। ଏଇ ଗେଟ୍ ଖୋଲି ସାରିଲା ପରେ ମାନେ ଦେବୀଙ୍କ ପୀଠକୁ ଯାଇପାରିବେ।
ହ୍ୟାଲୋ, ବର୍ତ୍ତମାନ ଆମେ ଆମର ୱାଇଣ୍ଡ ଅପ୍ କରୁଛୁ ଆମର ଏଇ ବ୍ଲଗ୍କୁ। ବହୁତ ସାରା ଭିଡ଼ ଭିତରେ ବହୁତ ରାସ୍ତା ଚାଲି ଚାଲି ଆସିବାକୁ ପଡ଼ିଲା ଆମକୁ। ପ୍ରାୟ 700-800 ମିଟର ଚାଲି ଚାଲି ଆସିବାକୁ ପଡ଼ିଲା, ଯଦ୍ୱାରା କି ଗୋଡ଼ ହାତ ପୀଡ଼ା ହେଇଗଲାଣି। ପାହାଡ଼ ଉପରକୁ ଯିବାକୁ ପଡ଼ିଲା ନା, ବହୁତ ପଥର ରାସ୍ତା ଅଛି, ସେଥିପାଇଁ ଆଉ ଯିବା ପାଇଁ ଇଚ୍ଛା ଲାଗିଲାନି। ବର୍ତ୍ତମାନ ଆମେ ୱାଇଣ୍ଡ ଅପ୍ କରୁଛୁ। ବହୁତ ଲୋକଙ୍କର ସମାଗମ। ବହୁତ ବହୁତ ଧନ୍ୟବାଦ ସମସ୍ତ ଭିଉଅର୍ସମାନଙ୍କୁ। ଆଜି ଆମେ ଧନ୍ୟବାଦ ଦେବୁ ମା ରମ୍ଭାଦେବୀଙ୍କ ପୀଠରୁ। ତେଣୁ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ମା ରମ୍ଭାଦେବୀ। ସମସ୍ତ ଭକ୍ତମାନଙ୍କର ଘଣ୍ଟ ଘୋଡ଼ାଇ ରଖନ୍ତୁ। ବହୁତ ବହୁତ ଧନ୍ୟବାଦ।